ରାଜନୀତିରୁ ଅବସର ନେବା ପରେ ଚାଷ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହା। ଏଭଳି କିଛି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଅମିତ୍ ଶାହା। ଅନେକ ସମୟରେ ରାଜନେତାମାନେ ରାଜନୀତିରୁ ଅବସର ନେଇନଥାନ୍ତି, କିନ୍ତୁ ଏମିତି କିଛି ରାଜନେତା ଅଛନ୍ତି ଯେଉଁମାନେ ରାଜନୈତିକ ଜୀବନ ପରେ ବି ସାଧାରଣ ଜୀବନଯାପନ କରିବା ପାଇଁ ଅବସର ନେଇଥାନ୍ତି। ସେହିଭଳି ଭାରତର ଶୀର୍ଷ ସକ୍ରିୟ ରାଜନେତାଙ୍କ ମଧ୍ୟରୁ ଜଣେ ହେଉଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହା। ବୁଧବାର ଅବସର ନେବା ପରର ଯୋଜନା ବିଷୟରେ ଶାହା ସମସ୍ତଙ୍କ ସାମ୍ନାରେ ମୁହଁ ଖୋଲିଛନ୍ତି। ସେ କହିଥିଲେ, ସେ ରାଜନୀତିରୁ ଅବସର ନେବା ପରେ ଚାଷ କରିବାକୁ ଚାହୁଁଛନ୍ତି। ତେବେ ରାଜସ୍ଥାନ, ଗୁଜରାଟ ଏବଂ ମଧ୍ୟପ୍ରଦେଶର ମହିଳା ଓ କର୍ମୀମାନଙ୍କ ସହ ଆଲୋଚନା କରିବା ସମୟରେ ଶାହା ଏଭଳି କିଛି ମନ୍ତବ୍ୟ ଦେଇଥିଲେ। ସେ କହିଥିଲେ, ରାଜନୀତିରୁ ଅବସର ପରେ ମୁଁ ମୋର ବାକି ଜୀବନ ବେଦ, ଉପନିଷଦ ଏବଂ ପ୍ରାକୃତିକ ଚାଷ କରିବାରେ ବିତାଇବି। ଯଦିଓ ସେ କିଭଳି ତାଙ୍କ ଜୀବନ ବିତାଇବେ ସେ ବିଷୟରେ ବିସ୍ତୃତ ଭାବେ କହିନଥିଲେ, କିନ୍ତୁ ଚାଷ କାର୍ଯ୍ୟ ପ୍ରତି ତାଙ୍କର ରୁଚି ଥିବା ସେ ପ୍ରକାଶ କରିଛନ୍ତି।
मैंने तो तय किया है कि मैं जब भी रिटायर्ड हो जाऊंगा, मैं मेरे बाकी का जीवन वेद, उपनिषद और प्राकृतिक खेती के लिए खर्च करूंगा। ये प्राकृतिक खेती ये इस प्रकार का एक वैज्ञानिक प्रयोग है जो कई प्रकार के फायदे देता है। फर्टिलाइजर वाला गेहूं खाने से कैंसर होता है, बीपी बढ़ता है, डायबिटीज होती है, थायराइड की प्रॉब्लम आती है। शुरू शुरू में तो हमें मालूम नहीं पड़ा। तो खाने वाले के शरीर को अच्छा रखने के लिए फर्टिलाइजर केमिकल बगैर का खाना खाना, इसका मतलब है दवाइयों की जरूरत ही नहीं पड़ेगी। दूसरा, उत्पादन बढ़ता है। मेरे खेत पर मैंने प्राकृतिक खेती अपनाई है, आज मेरे उत्पादन में लगभग 1.5 गुना बढ़ोतरी हो चुकी है।
ଶାହା କହିଥିଲେ ଯେ ରାସାୟନିକ ସାର ଦିଆଯାଇ ଚାଷ ହେଉଥିବା ଗହମ ଖାଇବା ଦ୍ୱାରା କ୍ୟାନ୍ସର, ଉଚ୍ଚ ରକ୍ତଚାପ, ଡାଇବେଟିସ୍ ଏବଂ ଥାଇରଏଡ୍ ଭଳି ସମସ୍ୟା ରହୁଛି। ରାସାୟନିକ ମୁକ୍ତ ଖାଦ୍ୟ ଖାଇଲେ ଆମକୁ ଔଷଧର ଆବଶ୍ୟକତା ପଡ଼ିବ ନାହିଁ। ପ୍ରାକୃତିକ ଚାଷ କେବଳ ରୋଗ କମାଇନଥାଏ, ବରଂ ଚାଷ ଉତ୍ପାଦନ ମଧ୍ୟ ବୃଦ୍ଧି କରିଥାଏ। ସେ ନିଜେ ନିଜ ଫାର୍ମରେ ପ୍ରାକୃତିକ ଚାଷ କରୁଛନ୍ତି ଏବଂ ଦେଢ଼ ଗୁଣା ଅଧିକ ଅମଳ ହେଉଛି। ପ୍ରାକୃତିକ ଚାଷ କରିବା ଦ୍ୱାରା ବର୍ଷା ହେଲେ ମାଟି ବର୍ଷା ପାଣିକୁ ଟାଣେ। ରାସାୟନିକ ଚାଷ କରିବା ଦ୍ୱାରା ମାଟି ବର୍ଷା ଜଳକୁ ଶୋଷଣ କରିପାରେ ନାହିଁ। ତେବେ ମହିଳାମାନଙ୍କୁ ବୁଝାଉଥିବା ବେଳେ ନିଜ ଅବସର ନେଇ ବଡ଼ କଥା କହିଛନ୍ତି ଅମିତ୍ ଶାହା। ସେ ଏଥିରୁ ହିଣ୍ଟସ୍ ଦେଇଛନ୍ତି ସେ ରାଜନୀତିରୁ ଅବସର ନେବା ପରେ ଆଗକୁ କ'ଣ କରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।